ଶାଗୁ ଉପମା ଆପଣମାନେ ଜାଣିଥିବେ ଶାଗୁ ଉପମା। ତ ଯିଏ ଯିଏ ଜାଣିନାହାନ୍ତି ସେମାନଙ୍କ ପାଇଁ, ଯିଏ ଜାଣିଛନ୍ତି ବି ସେମାନଙ୍କ ପାଇଁ, ତ ମୁଁ ଟିକେ ଇଜି ମେଥଡରେ ଆପଣମାନଙ୍କୁ ଶିଖେଇ ନେବି। ମୁଁ 2.5 ସ୍ପୁନ୍ ମୁଁ ଅଏଲ୍ ନେଇଯାଇଛି ଫ୍ରେଣ୍ଡସ୍, ଠିକ୍ ଅଛି। 2.5 ସ୍ପୁନ୍ ଅଏଲ୍ ନେଇଯାଇଛି। ତ ଅଏଲ୍ ଟିକେ ଗରମ ହେବାକୁ ଦେବା। ଅଏଲ୍ ଟିକେ ଗରମ ହେଲା ପରେ ଆମେ ଟିକେ ସୋରିଷ, ଟିକେ ଜିରା ପକେଇବା। ତ ଫ୍ରେଣ୍ଡସ୍, ମୁଁ ଏଥିରେ ହିଁ ପକେଇ ନେଉଛି ପିନଟ୍ସ, ଡ୍ରାଏ ପିନଟ୍ସ ଯାକ। ଆକୁ ଟିକେ ଫ୍ରାଏ କରି ମୁଁ କାଢ଼ିଦେବି। ତ ଫ୍ରେଣ୍ଡସ୍, ପିନଟ୍ସ ମୁଁ କାଢ଼ିଦେଲି। ଏବେ ମୁଁ ପକେଇ ନେଉଛି ଅନିଅନ୍, ତା ସହିତ ମେସିଆ ପତ୍ର ବି ପକେଇ ଦଉଛି ଫ୍ରେଣ୍ଡସ୍। ଆ ଦ୍ୱାରା ଟିକେ ବହୁତ ସୁନ୍ଦର ଦେଖାଯିବ ଆଉ ଫ୍ଲେଭର ବି ବହୁତ ବଢିଆ ଆସିବ। ତ ମୁଁ ଯେତିକି ଅନିଅନ୍ ଥିଲା ମୁଁ ପକେଇଦେଲି। କଞ୍ଚା ଲଙ୍କା ଟିକେ ଫ୍ରାଏ ହେଲେ ମୁଁ ପକେଇବି। ଏବେ ପକେଇଦେଲେ କଞ୍ଚା ଲଙ୍କା ପୁରା ବ୍ରାଉନିଶ ହେଇଯିବ। ତ ଦେଖନ୍ତୁ, ବହୁତ ଗରମ ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ଆକୁ ଫ୍ରାଏ କରିନେବା। ଠିକ ଅଛି ଫ୍ରେଣ୍ଡସ୍। ହଁ, ତ ଫ୍ରେଣ୍ଡସ୍, ଏ ଷ୍ଟେଜରେ ଆମେ ପକେଇ ନେବା କଞ୍ଚା ଲଙ୍କା। ମୁଁ 3ଟା କଞ୍ଚା ଲଙ୍କା ପକଉଛି। ଆକୁ ଟିକେ ଫ୍ରାଏ କରିନେବା। ତ ଏ ଷ୍ଟେଜରେ ହିଁ ଆମେ ପକେଇବା ଆଳୁ। ମୁଁ ଗୋଟେ ଆଳୁ ନେଇଛି ଆଉ ଗୋଟେ ପିଆଜ ନେଇଛି। ଆଳୁକୁ ଭଲ ଭାବରେ ଫ୍ରାଏ କରିନେବା। ତ ଆକୁ ଲୋ ଫ୍ଲେମ୍, ମାନେ ମିଡିୟମ ଟୁ ଲୋ ଫ୍ଲେମ୍ରେ ରଖିବା। ଠିକ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଇ ଯାଉଛି, ମୁଁ ଏଥିରେ ପକେଇ ନେଇଛି ଯୋଉ ପିନଟ୍ସକୁ ମୁଁ ଫ୍ରାଏ କରିଥିଲି, ସେଟା ଏବେ କୁଟିଦେବି। କଲର ଚେଞ୍ଜ ହେଲାଣି। ତ ଆଳୁକୁ ଏତେ ପତଳା ପତଳା କାଟିଲେ ହିଁ ସେଟା ଫ୍ରାଏ ହେଇଯିବ ଜଲ୍ଦିରେ, ନହେଲେ ସେଟା ଫ୍ରାଏ ହେବାକୁ ବହୁତ ଟାଇମ୍ ଲାଗିଯାଏ। ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆକୁ ଭଲ ଭାବରେ ଫ୍ରାଏ କରିନେବା, ରୋଷ୍ଟେଡ୍ ଫ୍ରାଏ କରିନେବା, ଯୋଉ ଯାଇକି ଆଳୁଟା ସିଝି ଯାଏନି। ତ ଫ୍ରେଣ୍ଡସ୍, ଆପଣ ପିନଟ୍ସ ଭାଜି ପକେଇ ପାରିବେ ୟା ନ ଭାଜିକି ବି ଆପଣ ଟିକେ କୁଟିକି ପକେଇଲେ, ମାନେ ଆମେ ଯୋଉ ଶାଗୁ ଉପମା ଖାଇବା ସେତେବେଳେ ବହୁତ ଟେଷ୍ଟି ଲାଗେ ଆଉ ଖାଇବାକୁ ବହୁତ ମାନେ ଭଲ ଲାଗେ। ତ ଫ୍ରେଣ୍ଡସ୍, ଶାଗୁ ଉପମା ସମସ୍ତଙ୍କର ଗୋଟେ ଗୋଟେ ମେଥଡ ରୁହେ। ତ ମୁଁ ମୋ ମେଥଡରେ କରୁଛି ଆପଣମାନଙ୍କୁ ଦେଖେଇବି ବୋଲି। ବହୁତ ମାନେ ଆଜି ଇଚ୍ଛା ହେଲା ଶାଗୁ ଉପମା ଖାଇବାକୁ, ତ ମୁଁ ବନଉଛି, ତ ଆପଣମାନଙ୍କ ସହିତ ବି ସେୟାର କରିବାକୁ ଇଚ୍ଛା ହେଲା। ତ ଫ୍ରେଣ୍ଡସ୍, ସେୟାର କରିନେଲି। ଆପଣମାନଙ୍କୁ କେମିତି ଲାଗୁଛି କ'ଣ ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ ଆଉ ବହୁ ମାତ୍ରାରେ ସେୟାର କରିବେ ପ୍ଲିଜ୍। ଫ୍ରେଣ୍ଡସ୍, ଦେଖୁଛନ୍ତି ଆପଣମାନେ, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ହମ୍ବଲ ରିକ୍ୱେଷ୍ଟ କି ମୋର ମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଏଇଟା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଆଡ୍ କରିନେବା ଶାଗୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆଳୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ଏଥିରେ ଆଡ୍ କରିନେଉଛି ଟିକେ ହଳଦୀ, ଟିକେ ହଳଦୀ ପକଉଛି ଆଉ ଟିକେ ମୁଁ ଏଥିରେ ପକେଇ ନେଉଛି ଟିକେ ଧନିଆ ପାଉଡର। ସେତିକି ହିଁ, ଆଉ କିଛି ପଡ଼ିବନି ଏଥିରେ। ଲୁଣ ପଡ଼ିବ, ଆଉ କିଛି ନାହିଁ। ହଳଦୀ ବି ଏଥିରେ ଆପଣଙ୍କର ଇଚ୍ଛା, ଆପଣ ଯଦି ପକେଇବାକୁ ଚାହୁଁଛେ ପକେଇବେ, ନାହିଁ ମାନେ ପକେଇବେନି। ତ ମୁଁ ଟିକେ ଲୁଣ ପକେଇ ନଉଛି, କାହିଁକି ମାନେ ଆଳୁକୁ ଧରିବନି, ସେଥିପାଇଁ ମୁଁ ଏବେ ଏକା ଆଡ୍ କରିନଉଛି। ତାପରେ ମୁଁ ଶାଗୁ ଆଡ୍ କରିବି ଏଥିରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର କଲର ପଳେଇ ଆସିଲା। ମୁଁ ଟିକେ ହାଲକା ଦେଇଛି ହଳଦୀ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ନା ଶାଗୁ ନା ଏଇଟା ମାନେ ସବୁ ମିକ୍ସ ହେଲା ପରେ, ଟିକେ ଥଣ୍ଡା ହେଲା ପରେ ବି ଆପଣ ଶାଗୁ ଆଡ୍ କରିପାରିବେ। ଏମିତି ଗରମରେ ଆପଣ ଆଡ୍ କରିବେ ମାନେ ଶାଗୁଟା ଆକ୍ଚୁଆଲି ମାନେ ଅଠାଳିଆ ହେଇଯାଏ। ତ ମୁଁ ଶାଗୁ ବତରେଇଛି, ଗୋଟେ ଘଣ୍ଟାଟେ ହିଁ ବତରେଇଲି, ବେଶୀ ସମୟ ବତରେଇନି। ସେଥିପାଇଁ ବହୁତ ଭଲରେ ଆସିବ। ଘଣ୍ଟାଟି ବତରେଇଲେ ହିଁ ଭଲରେ ଆସିବ। ଅଧିକ ସମୟ ବତରେଇ ଦେବେ ତ ସେଟା ପୁରା ପେଜଳିଆ ହେଇଯିବ, ତ ଭଲ ଲାଗିବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଶାଗୁ ଆଡ୍ କରିନଉଛି। ଦେଖନ୍ତୁ କେତେ ଖିଲା ଖିଲା ଅଛି। ଏମିତି ଖିଲା ଖିଲା ରହିବ। ଆପଣ ଯଦି ଶାଗୁଟାକୁ, ମୁଁ ଗ୍ୟାସଟାକୁ ଅଫ୍ କରିଦଉଛି, ଏତିକି ଆଞ୍ଚରେ ହିଁ ମୁଁ ଫ୍ରାଏ କରିନେବି। ଦେଖନ୍ତୁ, ଏତିକିରେ ହିଁ ଲାଗିଯାଉଛି ସେଇଟା। ତ ଫ୍ରେଣ୍ଡସ୍, ଏବେ ମୁଁ ଚିନି ଟିକେ ଆଡ୍ କରୁଛି। ଏଟା ବହୁତ ବଢିଆ ଲାଗିବ, ଚିନି ଆଡ୍ କଲେ ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ନିଶ୍ଚିତ ଭାବରେ ଚିନି ଆଡ୍ କରନ୍ତୁ। ଆଉ ମୁଁ ଧନିଆ ପତ୍ର ବି ଆଡ୍ କରୁଛି, କଲରଫୁଲ ଆସିବ। ତ ଫ୍ରେଣ୍ଡସ୍, ମୁଁ ଏବେ ଲାଷ୍ଟକୁ ପିନଟ୍ସ ବି ମୁଁ ଆଡ୍ କରିନେଉଛି, ଯୋଉଟାକି ମୁଁ ଫ୍ରାଏ କରିକି କୁଟିକି ରଖିଦେଇଥିଲି। ତ ବହୁତ ଦେଖନ୍ତୁ, ବହୁତ ସୁନ୍ଦର କଲରଫୁଲ ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ନିଶ୍ଚିତ ଭାବରେ ଏମିତି ବନାନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ରହିବ। ଆଉ ନିଶ୍ଚିତ ଭାବରେ ଭୁଲନ୍ତୁନି ମୋ ଭିଡ଼ିଓ ଦେଖିଲା ପରେ ଆପଣମାନେ ମୋତେ କମେଣ୍ଟ କରିବା ପାଇଁ। ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର କଲର ପଳେଇ ଆସିଛି। ମୁଁ ଅଫ୍ କରିଦେଇଛି ଆଉ ଆକୁ ଟିକେ ସମୟ ଘୋଡ଼େଇ ରଖିନେବା। ସେ ହାୱାରେ ହିଁ ଏଇଟା ଭଲ ଭାବରେ ସିଝିଯିବ, ମାନେ ଭଲ ଭାବରେ ବଏଲ ହେଇଯିବ। ଅଲରେଡି ତ ଆମେ ବତୁରେଇ ଦେଇଥିଲେ, ବହୁତ ଭଲ ଭାବରେ ଇଏ ହେଇଯାଇଛି। ଦେଖନ୍ତୁ, ଟିକେ ଟିକେ ଶାଗୁର ମାନେ ଚେଞ୍ଜେସ୍ ଆସୁଛି। ତ ଆକୁ ଆମେ ଘୋଡ଼େଇକି ରଖିନେବା। ତ ଫ୍ରେଣ୍ଡସ୍, ଜଣ ଜଣଙ୍କର ଗୋଟେ ଗୋଟେ ମେଥଡ ରୁହେ, ମାନେ ଗୋଟେ ଗୋଟେ ଷ୍ଟାଇଲ ରୁହେ ବନେଇବାର। ତ ମୋ ଷ୍ଟାଇଲ କେମିତି ମୁଁ କଣ ବନଉଛି କଣ ନାହିଁ ଆପଣମାନଙ୍କୁ ସେୟାର କରିନେଲି। ଠିକ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆକୁ ଘୋଡ଼େଇ ରଖି ନଉଛି। 5 ମିନିଟ୍ ପରେ ଆକୁ ଓପେନ୍ କରି ଆମେ ଦେଖିବା। ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ହେଇଛି। ତ ଫ୍ରେଣ୍ଡସ୍, ମୁଁ ଚିନି ପକେଇଲି। ଆପଣଙ୍କୁ ଯଦି ଚଟପଟା ଦରକାର ତ ଟିକେ ଲେମନ ପକେଇବେ, ଚାଟ୍ ମସଲା ପକେଇବେ, ଆହୁରି ଟେଷ୍ଟ ରହିବ। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଫ୍ରେଣ୍ଡସ୍, ଆକୁ ମାନେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ଟେଷ୍ଟ କରନ୍ତୁ। ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଏଇ ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। Take care, bye, lots of love, bye friends.